ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜୁନ୍ 12ରୁ 21 ପର୍ଯ୍ୟନ୍ତ ମୋହନ ସରକାର ପାଳିବ 2 ବର୍ଷ ପୂର୍ତ୍ତି। ପ୍ରସ୍ତୁତି ଆରମ୍ଭ, ନିରାଡମ୍ବର ଭାବରେ ହେବ ପାଳନ। ଉତ୍ସବ ନୁହେଁ, ରାଜ୍ୟବାସୀଙ୍କୁ ଉପଲବ୍ଧି ଜଣାଇବା ଉପରେ ଗୁରୁତ୍ୱ। ଏପଟେ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଖରିଫ ଧାନ ଉପରେ ଏମଏସପି ବଢ଼ାଇଲେ କେନ୍ଦ୍ର ସରକାର, ଲାଭ ପାଇବେ କି ନାହିଁ ଦ୍ୱନ୍ଦ୍ୱରେ ଓଡ଼ିଶାର ଚାଷୀ। କୃଷିମନ୍ତ୍ରୀ କହିଲେ କ୍ୱିଣ୍ଟାଲ ପିଛା 3100 ଟଙ୍କାରୁ ଦିଆଯିବନି ଅଧିକ, ଇନପୁଟ ସବସିଡିରୁ କଟାଯିବ ରାଶି, କଟାକ୍ଷ କଲେ ବିରୋଧୀ। ଖାକିରେ ଲାଗିଲା କଳଙ୍କ, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ, କନଷ୍ଟେବଲ ନିଲମ୍ବିତ। ଆଇଆଇସିଙ୍କ ପ୍ରତି କୋହଳ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କ ନିର୍ଯାତନା ଅଭିଯୋଗ। ଭୁଲବଶତଃ ଉଠାଇ ନେଇ ନିର୍ଧୁମ ପିଟିଲେ। ନୂଆପଡ଼ା ବୋଡେନ କୁସୁମଖୁଣ୍ଟା ଗାଁରେ ଚାଞ୍ଚଲ୍ୟ। ଥାନାରେ ମାମଲା, ନ୍ୟାୟ ଅପେକ୍ଷାରେ ପରିବାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ସଂଗଠିତ ଅପରାଧକୁ ରୋକିବା ଦିଗରେ, ଏହାକୁ ଦମନ କରିବା ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ ଯାହାଦ୍ୱାରା କି ବିଶ୍ୱାସ ଭାଜନ ହୋଇପାରିବ ସାଧାରଣ ଜନତାଙ୍କର ଏବଂ ଏଥିସହିତ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରିବ। ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ମିଳିତ ଭାବରେ ଗୋଟିଏ ଟିମ୍ ଭାବରେ କାମ କରିବା ଆବଶ୍ୟକ। ଏହାଦ୍ୱାରା କୌଣସି ଅପରାଧିକ କାର୍ଯ୍ୟକଳାପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପୋଲିସ ପ୍ରଶାସନ ପାଇଁ ଖୁବ୍ ସହାୟକ ହୋଇପାରିବେ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଟିମ୍ ସ୍ପିରିଟ୍ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବା ଏବଂ ପୋଲିସର ଉପସ୍ଥିତି ସର୍ବସାଧାରଣରେ ପରିଲକ୍ଷିତ ହେବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା ଏବଂ ସିବିଆଇ ତାର ତଦନ୍ତର ପଞ୍ଝାକୁ ଆହୁରି ଶକ୍ତ କରୁଛି। ଆଜି ମହାରାଷ୍ଟ୍ରରୁ ଆଉ 2 ଜଣଙ୍କୁ ଗିରଫ କରିଛି ସିବିଆଇ। ଏ ମାମଲାରେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଆଜି ଗିରଫ 2 ଅଭିଯୁକ୍ତ ହେଉଛନ୍ତି ଅହଲ୍ୟାନଗର ଧନଞ୍ଜୟ ଲୋଖଣ୍ଡେ, ଏଥିସହିତ ପୁଣେର ମନୀଷା ବାଘମାରେ। ପୂର୍ବରୁ ରାଜସ୍ଥାନ, ନାସିକ ଏବଂ ଗୁରୁଗ୍ରାମରୁ 5 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ 7 ଦିନିଆ ସିବିଆଇ ରିମାଣ୍ଡରେ ପଠାଯାଇଛି। ଗତ 24 ଘଣ୍ଟାରେ ଦେଶର 14ଟି ଜାଗାରେ ଚଢ଼ାଉ କରିଛି ସିବିଆଇ। ଆହୁରି ଅନେକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ଘରୋଇ କମ୍ପାନୀକୁ ବି 2 ଦିନ ଘରୁ କାମ କରିବାକୁ ଦେଇଛନ୍ତି ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୈଳ ସଂରକ୍ଷଣ ଆହ୍ୱାନ କ୍ରମେ ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଶରେ ଉପୁଜିଥିବା ଶକ୍ତି ସଙ୍କଟ ଏବଂ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନୂତନ ନିୟମାବଳୀ ଘୋଷଣା କରିଛନ୍ତି। ସେପଟେ ତ୍ରିପୁରାରେ ବି 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ ହୋଇଛି। ଉତ୍ତରପ୍ରଦେଶରେ ବୃଦ୍ଧି ପାଇଲା କାଳବୈଶାଖୀ ଜନିତ ମୃତ୍ୟୁ ସଂଖ୍ୟା। ଏଥିରେ ଗୁରୁତର ଆହତ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ 117 ଜଣଙ୍କର ଜୀବନ ଗଲାଣି। ବରେଲିରେ ଜଣେ ଲୋକ ପବନରେ ପ୍ରାୟ 50 ଫୁଟ ଉପରକୁ ଉଡ଼ି ଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ନନ୍ହେମିଆ ନାମକ ବ୍ୟକ୍ତି ଜଣକ ପ୍ରବଳ ପବନ ବହୁଥିବା ବେଳେ ଏକ ଧାତବ ଚଦରରେ ଲାଗିଥିବା ଦଉଡ଼ିକୁ ଜୋରରେ ଧରି ରଖିଥିଲେ। ତେବେ ପବନରେ ଧାତବ ଚଦର ସହିତ ସେ ମଧ୍ୟ ଉଡ଼ିଯାଇ ଦୂରରେ ପଡ଼ିଥିଲେ। ଏଥିରେ ସେ ଆହତ ମଧ୍ୟ ହୋଇଛନ୍ତି, ଚିକିତ୍ସାଧୀନ ଅଛନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ଝଡ଼ବର୍ଷା ଯୋଗୁଁ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହି, ଫତେପୁର, ଉନ୍ନାଓ, କାନପୁର, ଦୋହାତ, ଚନ୍ଦୋଲି, ସୋନଭଦ୍ର ଏବଂ ବଦାଉଁ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରୟାଗରାଜରେ ଝଡ଼ ପରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘର ଭାଙ୍ଗି ଏବଂ ଗଛ ପଡ଼ି ଲୋକଙ୍କର ଜୀବନ ଯାଇଛି। ପ୍ରଭାବିତ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ରେ ପ୍ରବେଶ କଲେ ଆଇପିଏଲ୍ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ କ୍ରିକେଟ ବୋର୍ଡ ଜୁନ୍ 9ରୁ ଶ୍ରୀଲଙ୍କା ଆୟୋଜନରେ ଖେଳାଯିବାକୁ ଥିବା ଦିନିକିଆ ଟ୍ରାଇ ସିରିଜ୍ ପାଇଁ ଭାରତୀୟ ଏ ଦଳ ଘୋଷଣା କରିଛି। ଏହି ସିରିଜ୍ ପାଇଁ ବିସିସିଆଇ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି, ଯେଉଁଥିରେ ସବୁଠୁ ବଡ଼ ନାଁ ହେଉଛନ୍ତି 15 ବର୍ଷୀୟ ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ଏହା ବ୍ୟତୀତ ଏହି ତ୍ରିଦେଶୀୟ ସିରିଜ୍ରେ ଭାରତୀୟ ଏ ଦଳର ଅଧିନାୟକତ୍ୱ ଦାୟିତ୍ୱ ତିଲକ ବର୍ମା ସମ୍ଭାଳିବେ। ରିୟାନ ପରାଗକୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ସିରିଜ୍ରେ ଆୟୋଜକ ଶ୍ରୀଲଙ୍କା ଏ, ଭାରତ ଏବଂ ଆଫଗାନିସ୍ତାନ ଏ ଦଳ ଭାଗ ନେବେ। ଆସନ୍ତା ଜୁନ୍ରେ ହେବାକୁ ଥିବା ଏହି ତ୍ରିଦେଶୀୟ ସିରିଜ୍ ଆୟୋଜନ ହେବ। ଆଇପିଏଲ୍ ଏବଂ ଅଣ୍ଡର 19 ମ୍ୟାଚ୍ରେ ବୈଭବଙ୍କର ଚମତ୍କାର ପ୍ରଦର୍ଶନ ରହିଛି। ଏତେ କମ୍ ବୟସରେ ଭଲ ଖେଳୁଥିବାରୁ ଭାରତୀୟ ଟିମ୍ରେ ତାଙ୍କୁ ସାମିଲ କରିବାକୁ ନେଇ ବିଭିନ୍ନ ଆଡ଼ୁ ଦାବି କରାଯାଉଥିଲା। ରାଜ୍ୟରେ ଦେଖାଦେଇଛି ତୈଳ ସଙ୍କଟ। ଏସବୁ ଭିତରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକମାନେ। କୋଉଠି ମିଳୁଛି ତ କୋଉଠି ଅଳ୍ପ ମିଳୁଛି ତ କୋଉଠି ମୂଳରୁ ମିଳୁନି। କେଉଁଠି 100 ଟଙ୍କା ଏବଂ ଆଉ କୋଉଠି 200 ଟଙ୍କାରେ ବାଇକକୁ ତେଲ ମିଳୁଛି। ଏଥିସହିତ କେଉଁଠି କ'ଣ ସ୍ଥିତି ରହିଛି, ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା।
ମଧ୍ୟପ୍ରାଚ୍ୟ ଦେଶରେ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଭାରତରେ ଦେଖିବାକୁ ମିଳିଛି। ତେଲର ଅଭାବ ପାଇଁ ଏଠି ସିଧାସଳଖ ବନ୍ଦ କରିଛନ୍ତି। ଯେଉଁମାନେ ତେଲ ପାଇଁ ଆସିଛନ୍ତି, ମୁଁ ସାର୍ କେଉଁଠୁ ଆସିଛନ୍ତି?
ସାର୍, ଆମେ ଆସିଛୁ ରାୟଗଡ଼ପୁର।
ଆଜ୍ଞା।
ରାୟଗଡ଼ପୁରଠୁ ଆସିଛୁ ଆଜ୍ଞା।
ଆଜ୍ଞା, କ'ଣ ଦେଖୁଛନ୍ତି ଦୃଶ୍ୟ?
ଆଜ୍ଞା, ତେଲ ତ ଯୁଆଡ଼େ ଦେଖିଲେ କେଉଁ ଟାଙ୍କିରେ ନାହିଁ, ଆଉ ହଇରାଣ ହେଉଛୁ। ଆଉ ଏଠି ଗାଡ଼ି ମଟର ଥୋଇକି ଠିଆ ହେଇଛୁ ଆଉ।
ଏବେ ଟାଙ୍କିରେ କ'ଣ ହେଇଛି?
ଟାଙ୍କିରେ ତେଲ ନାହିଁ ବା।
କ'ଣ ବନ୍ଦ କରିଦେଇଛନ୍ତି?
ଆଜ୍ଞା।
କ'ଣ ବାବା, ତମେ କେତେବେଳୁ ଆସିଲଣି?
ମୁଁ ଏଇନା ଜଷ୍ଟ ଆସିଲି, ଦୁର୍ଗାସପୁର ଆମ ଘର। ଆଉ ତେଲ ନାହିଁ ବୋଲି ହଇରାଣ ଭାରି ହେଉଛୁ, ଏମିତି କଥା ଆଉ।
ଆଜ୍ଞା, ଆପଣ ବି କେଉଁଠୁ ଆସିଛନ୍ତି?
ଆମେ ତ ଏଇ ପାଖାପାଖି।
କ'ଣ ଏବେ ଦେଖୁଛନ୍ତି ଅବସ୍ଥା ଟାଙ୍କିର?
ଟାଙ୍କି ତ ବର୍ତ୍ତମାନ ସବୁ ବନ୍ଦ ହେଇଛି, ତେଲ ଗାଡ଼ି ଚଲେଇବାକୁ ବର୍ତ୍ତମାନ ଅସମର୍ଥ ଆଉ।
କ'ଣ ମାନେ ନିଶ୍ଚିତ ଭାବରେ ଯଦି କହିବା ଆମେ କେଉଁଠି ନା କେଉଁଠି ଯେଉଁ ତେଲକୁ ନିର୍ଭର କରୁଥିବା ଏ ଯେଉଁ ତେଲ ସଙ୍କଟ କେଉଁଭଳି ଭାବରେ ପ୍ରଭାବ ପଡ଼ୁଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗଳପୁର ପାଖରେ ଥିବା ଏ SP petrol tanker ଅବସ୍ଥା ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ବନ୍ଦ କରିଦିଆଯାଇଛି। ଇଏ ବି ଅନେକ ବ୍ୟକ୍ତିବିଶେଷମାନେ ଯେଉଁମାନେ ତେଲ ପାଇଁ ଆସୁଛନ୍ତି, ତେଲ ସଙ୍କଟର ପ୍ରଭାବ ପଡ଼ିଛି। ଆଜ୍ଞା, କ'ଣ ଟାଙ୍କିର ଅବସ୍ଥା ଏଇନେ ବର୍ତ୍ତମାନ ରହିଛି?
ଏବେ ତ ସବୁ ଟାଙ୍କିରେ ପ୍ରାୟତଃ ତେଲ ନାହିଁ ଆଉ। ଏ ଟାଙ୍କି କଥା ଆମକୁ ଏଇ ଯୁଦ୍ଧ ଯେଉଁ ହେଲା ସେଇଥିପାଇଁ ବୋଧେ ଲାଗୁଛି ସେଇଆ ପ୍ରଭାବଟା ପଡ଼ିଛି ଆଉ।
ଏବେ କ'ଣ ଟାଙ୍କି ବନ୍ଦ ହେଇଛି ଆପଣଙ୍କର?
ହଁ, କାଲିଠୁ ବନ୍ଦ ହେଲାଣି।
ତଥାପି କେତେ ଲୋକ ଫେରିକିରି ଯାଉଛନ୍ତି ଯେହେତୁ?
ଦେଖୁଥିବେ ତ ଏଇଠି ଯେଉଁ ଗାଡ଼ି ଆସୁଛନ୍ତି ସବୁ ପ୍ରାୟ ଗାଡ଼ି ଫେରିକି ଯାଉଛନ୍ତି। ଆଉ କେଉଁ ଟାଙ୍କି ଏପଟ ଲାଇନ୍ କେଉଁ ଟାଙ୍କିରେ କାହିଁ ମୁଁ ତେଲ ରହିବାର କାହିଁ ଜାଣିନି, କି ଗୋଟେ ଯେଉଁ ଟାଙ୍କିରେ ଥିବ।
ସିଧାସଳଖର ଚିତ୍ର ଆପଣ ଦେଖୁଥିବେ, ଧୀରେ ଧୀରେ ପ୍ରାୟ ସକାଳୁ ଲମ୍ବା ଲାଇନ୍ରେ ଲୋକମାନେ ଫେରୁଥିଲେ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏ ଟାଙ୍କିର ଅବସ୍ଥା ଆପଣ ଦେଖୁଥିବେ। ଯେହେତୁ ଲୋକମାନେ ଫେରିକିରି ଯାଉଛନ୍ତି, ଏଇ ଟାଙ୍କି ଉପରେ ନିର୍ଭର କରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ବାଇକ୍ ଆରୋହୀ କୁହନ୍ତୁ, କାର୍ ଚାଳକଙ୍କର କଥା କୁହନ୍ତୁ, ଯେଉଁଭଳି ଭାବରେ ବନ୍ଦ ଏବେ ଫାଙ୍କା ପଡ଼ିଛି ଯେଉଁ ଟାଙ୍କି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଆସି ତେଲ ପକାଇ ଯାଉଥିବା ବେଳେ ଆଜି କିନ୍ତୁ ଟାଙ୍କିର ଅବସ୍ଥା ସୁଦ୍ଧା ଖାଁ ଖାଁ ପଡ଼ିଛି, କାରଣ ତେଲ ସଙ୍କଟର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ଖରା ବଢୁଛି, ତା ସହିତ ପାଣି ପାଇଁ ଡହଳ ବିକଳର ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଖରାଦିନ ହେଉ ବା ବର୍ଷା, ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ଥିବା ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକମାନେ ଆଉ ବସୁଧାକୁ ଭରସା ନ କରି ଏହି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି। ଏ ଗୋଟିକରୁ ବି ଗୋଳିଆ ଏବଂ ଅଳ୍ପ ପାଣି ବାହାରୁଛି। ତେବେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି। ମେ 30ରୁ ଓଡ଼ିଶାରୁ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏସବୁ ଭିତରେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଜନଗଣନା ପାଇଁ ଚାଲିଥିବା ଘରଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର, ଲଦାଖକୁ ବାଦ୍ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଏବଂ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବରେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ମିଳୁନି ଡିଜେଲ ଆଉ ଅନ୍ଧାରରେ ମେଡିକାଲ। ଏ ଚିତ୍ର ଆସିଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରାଜନଗରରେ ବିଦ୍ୟୁତ କାଟ କରାଯାଇଥିଲା। ମେଡିକାଲ ଡିଜିରେ ଡିଜେଲ ନଥିବା କାରଣରୁ ମେଡିକାଲ ଦୀର୍ଘ 2 ଘଣ୍ଟା ଧରି ଅନ୍ଧାରରେ ଥିଲା। ଆଉ ମେଡିକାଲକୁ ଆସୁଥିବା ରୋଗୀ ଅନ୍ଧାର ଯୋଗୁଁ ଚିକିତ୍ସା ପାଇନପାରି ଅନ୍ଧାରରେ ଛଟପଟ ହେଉଥିଲେ। ରାଜନଗର ମଙ୍ଗରାଜପୁର ଗାଁରୁ ଆସିଥିବା ଅଞ୍ଜନ ରାଉତଙ୍କର ଭାଇ ଦୀର୍ଘ ସମୟ ଧରିକି ଅନ୍ଧାର ଯୋଗୁଁ ଯନ୍ତ୍ରଣା ଭୋଗୁଥିଲେ। ଆଉ ଅନ୍ଧାର କାରଣରୁ ତାଙ୍କ ପରିସ୍ରା ପାଇପ୍ ଲଗାଯାଇ ପାରିନଥିଲା। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଏନେଇକି ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇନଥିଲା, ସେ ନେଇକି ଉଠିଛି ପ୍ରଶ୍ନ।
ସରକାରୀ ବସ୍ରେ 100 କିଲୋମିଟର ଯାଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲର ଖର୍ଚ୍ଚ କମ୍ କରିବା ପାଇଁ ନିବେଦନ କରିବା ପରେ ଉପବାଚସ୍ପତି ଏହାକୁ ପାଳନ କରିଛନ୍ତି। ଶ୍ରୀ ଭୋଇ ସମ୍ବାଦ ରାଉରକେଲା ସଂସ୍କରଣର 36ତମ ବାର୍ଷିକୋତ୍ସବ କାର୍ଯ୍ୟକ୍ରମ ପାଇଁ ଆସିବା ବେଳେ ସେ ନିଜ ପାଇଲଟିଂ ଗାଡ଼ି ଏବଂ ନିଜ ସରକାରୀ ଗାଡ଼ିକୁ ଛାଡ଼ି ସରକାରୀ ବସ୍ରେ ଆସିଥିଲେ। ସେହିଭଳି ରାଉରକେଲା ବସ୍ଷ୍ଟାଣ୍ଡରେ ସରକାରୀ ବସ୍ରୁ ଓହ୍ଲାଇବା ପରେ ସେ ଇଭି ଅଟୋରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ଆଜି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ, ଯେତେବେଳେ ଉପବାଚସ୍ପତି ଆସୁଛନ୍ତି ରାଉରକେଲାକୁ, ଦୀର୍ଘ 100 କିଲୋମିଟର ଯାତ୍ରା କରୁଛନ୍ତି ତାଙ୍କର ସରକାରୀ ଗସ୍ତ କାର୍ଯ୍ୟକ୍ରମ ଭିତରେ। ତ ନିହାତି ଭାବରେ ଆଜି ସେ ତାଙ୍କର କାରକେଟ୍ ତାଙ୍କର ନାହିଁ କି ତାଙ୍କର ପାଇଲଟିଂ ଗାଡ଼ି ନାହିଁ କା ନିଜସ୍ୱ ତାଙ୍କର କାରରେ ନାହିଁ, ସେ ସିଧାସଳଖ ଭାବରେ ସରକାରୀ ବସ୍ରେ ବସିକି ଆସୁଛନ୍ତି ରାଉରକେଲାକୁ। ଆଲୋଚନା କରିବା, ଭବାନୀ ଶଙ୍କର ଭୋଇ ରହିଛନ୍ତି ଉପବାଚସ୍ପତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍। କ'ଣ ଯଦି ଆପଣ କହିବା ପାଇଁ ଚାହିଁବେ ରାଜ୍ୟବାସୀଙ୍କୁ, ଆଉ ଆଜି ଆପଣ କିଭଳି ଭାବରେ ବସ୍ରେ ବସିକି ଯାତ୍ରା କରୁଛନ୍ତି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ଯଥା ସମ୍ଭବ ନିଜସ୍ୱ ପ୍ରାଇଭେଟ ଗାଡ଼ିକୁ ବ୍ୟବହାର ନ କରିବା, ଆମର ପବ୍ଲିକ ଗାଡ଼ିରେ ଆମେ ଆସିବା, ପବ୍ଲିକ ବସ୍ରେ, ସରକାରୀ ବସ୍, ବିଭିନ୍ନ ପ୍ରକାର ସରକାରୀ ଯୋଜନା ସବୁ ଅଛି, ସେ ଇଏରେ ଆମେ ଆସିବା। ଆଉ ବିଶେଷ କରି ଆଜି ଆମେ ଯେମିତି ରାଉରକେଲା ଆସିଥିଲେ, କମ୍ ସେ କମ୍ 3000 ଟଙ୍କାର ଅପ୍ ଡାଉନ୍ ଡିଜେଲ ପଡ଼ିଥାନ୍ତା, କିନ୍ତୁ ଆଜି ବସ୍ରେ ମାତ୍ର ଆମର 250-300 ଟଙ୍କାରେ ଆମର ଯାତ୍ରା ସଫଳ ହେଇଯାଉଛି। ତ ଏଇଭଳି ଆମେ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯଦି ଆମେ କିଛି ସହଯୋଗ କରିପାରିବା, ସେଟା ଆମର ପାଇଁ ବହୁତ ବଡ଼ କଥା ଅଛି। ଏଟା ବି ଦେଶ ସେବା ପାଇଁ ଆସୁଛି। ତ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍, ପେଟ୍ରୋଲ ଡିଜେଲର କ୍ରାଇସିସଟା ବଢ଼ିଛି, ଦିନକୁ ଦିନ ବଢ଼ିବାକୁ ଯାଉଛି। ତ ଆମେ ସମସ୍ତେ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ସମସ୍ତେ ମାନିବାର କଥା ଅଛି।
ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ବସ୍ରେ ଆସିକିରି ଆମର ଯାହା ମାନେ ମୋଦିଜୀ କହିଛନ୍ତି, ତାକୁ ଆମେ ଯଦି ସମସ୍ତେ ଓଡ଼ିଶାବାସୀ ମାନିକିରି ଚଲିବା, ତାହେଲେ ଆମର ଆଗକୁ ଏଇ ସଙ୍କଟ ଯାହା ହେଉଛି, ସେଥିପାଇଁ ଆମେ ସମସ୍ତେ ମାନେ ମାନିବା ଟିକେ। ଆଉ
ଦିନରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମ ଡେପୁଟି ସ୍ପିକର ବସ୍ରେ ଯାତ୍ରା କରୁଛନ୍ତି। ଏଇଟା ଲୋକଙ୍କ ପାଇଁ ଗୋଟେ ଉଦାହରଣ, ଲୋକ ଏହାକୁ ଫଲୋ କରିବେ।
ଦେଶର ଏ ଆର୍ଥିକ ସଙ୍କଟ ସମୟରେ, ତୈଳ ସଙ୍କଟ ସମୟରେ ଏ ତେଲ ବଞ୍ଚାଇବା ଏବଂ କୋଉଠି ନା କୋଉଠି ଦେଶର ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ଆମେ ନିଜକୁ ଲଗାଇବା। ରାଉରକେଲା କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ଆଉ ପ୍ରଶାସନର ତତ୍ପରତା ବଢ଼ିଲା। ଗୋପାଳପୁର ବେଳାଭୂମି ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ସାମୁଦ୍ରିକ ଥାନା ମାଟିରେ ମିଶିଲା। 2022 ମସିହାରେ ନିର୍ମାଣ ହୋଇଥିବା ସାମୁଦ୍ରିକ ଥାନା ଏବଂ ସହାୟତା କେନ୍ଦ୍ରଟି କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ଏନେଇକି ଆମେ ଗତ 10ରେ ଖବର ପ୍ରସାରଣ କରିଥିଲୁ। ଆଉ ଅତି ଶୀଘ୍ର ଥାନା କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଆଉ ଆଇନକୁ ଭାଙ୍ଗୁଛନ୍ତି ଲୋକମାନେ। ଏହାର ପ୍ରତିବାଦରେ ଆଜି କଟକ ବିଜୁ ଜନତା ଦଳ ପକ୍ଷରୁ ପୋଲିସ ଡିଜି ଅଫିସ ଘେରାଉ କରାଯାଇଛି। କଟକ ମାତାମଠ ପାଖରୁ ବିଶାଳ ଶୋଭାଯାତ୍ରା ବାହାରି ଡିଜିପି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେଡି ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, କଟକ ମେୟର ସୁଭାଷ ସିଂ, ବିଜେଡି ଉପସଭାପତି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଏହାପରେ ବିଜେଡିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଦାବିପତ୍ର ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଚୋରା ମଦ ଜବତ ହୋଇଛି ଏବଂ ଦୁଇ ବ୍ୟବସାୟୀ ଗିରଫ ହୋଇଛନ୍ତି। 105 ଲିଟରରୁ ଅଧିକ ଚୋରା ଦେଶୀ ଏବଂ ବିଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଚଢ଼ାଉ କରି ମଦ ଜବତ କରିବା ସହିତ କେନ୍ତିଆ ଗାଁ ଏବଂ ଅଳାଇଲୋ ପଞ୍ଚାୟତର ବିଲିପଦା ଗାଁର ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ପଥର ଚୋରା ଚାଲାଣ ବେଳେ ପୋଲିସ ଆଉ ଲଘୁ ଖଣିଜ ବିଭାଗର ଚଢ଼ାଉ ସାମ୍ନାକୁ ଆସିଛି।
7ଟି ପଥର ବୋଝେଇ ଡମ୍ପର ଜବତ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପଥର ମାଫିଆ ପ୍ରତ୍ୟେକ ଦିନ ବାଲେଶ୍ୱର ସହରରୁ ପଥର ବୋଝେଇ କରି ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରି ଆସୁଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ 7ରୁ ଅଧିକ ଡମ୍ପରରେ ଚୋରା ପଥର ଚାଲାଣ ହେଉଥିବା ବେଳେ ଜଳେଶ୍ୱର ଲକ୍ଷ୍ମଣନାଥ ଠାରେ ଗାଁ ଲୋକ ଡମ୍ପର ଅଟକାଇ ପୋଲିସ ଏବଂ ଲଘୁ ଖଣିଜ ବିଭାଗକୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ଜୁନିୟର ମାଇନିଂ ଅଫିସର ଘଟଣାସ୍ଥଳରେ ପହଞ୍ଚି 7ଟି ପଥର ବୋଝେଇ ଡମ୍ପର ଜବତ କରିବା ସହିତ 7 ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନୁଷ୍ଠିତ ହୋଇଛି ନିଃଶୁଳ୍କ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ। ବ୍ରାହ୍ମଣ ପିଲାମାନେ ଏଥିରେ ଉପବୀତ ପିନ୍ଧିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ 24 ଜଣ ବ୍ରାହ୍ମଣ ଜ୍ୟୋତିଷ ପିଲାମାନଙ୍କର ନିଃଶୁଳ୍କ ଗଣ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ପ୍ରଥମେ ସତ୍ୟସାଇ ସେବା ସମିତି ପକ୍ଷରୁ ସନ୍ନ୍ୟାସୀମାନଙ୍କୁ ଏକ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରାଯାଇଥିଲା। ପରେ ମା ସାହେଶ୍ୱରୀଙ୍କର ଆଶିଷ ଲାଭ କରିବା ପରେ ବଜାର ପରିକ୍ରମା କରାଯାଇ ରୀତିନୀତିରେ ଗଣ ବ୍ରତୋପନୟନ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା କରାଯାଇଥିଲା। ପାରିବାରିକ ହେଉ ବା କୌଣସି କାରଣବଶତଃ ଗରିବ ବ୍ରାହ୍ମଣ ଜ୍ୟୋତିଷ ପିଲାମାନେ ବ୍ରତୋପନୟନ ହୋଇପାରୁନାହିଁ, ତେଣୁ ସାମାଜିକ କର୍ମରେ ବାଧା ସୃଷ୍ଟି ନ ହେବା ପାଇଁ ସାଲେପୁର ଶ୍ରୀ ସତ୍ୟସାଇ ସମିତି ପକ୍ଷରୁ ନିଃଶୁଳ୍କ ଗଣ ବ୍ରତୋପନୟନ କରାଯାଇଛି। ସତ୍ୟସାଇ ସେବା ସମିତି ଏବଂ ଆଖପାଖ ଅଞ୍ଚଳର ଶୁଭେଚ୍ଛୁ ଏବଂ ଶ୍ରଦ୍ଧାଳୁମାନଙ୍କର ଦାନରେ ଏଭଳି କାର୍ଯ୍ୟକ୍ରମ ହୋଇଆସୁଛି। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ଅଧିକ ଭାବରେ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।